ନମସ୍କାର, ମୁଁ ତପସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଟିପି ନ୍ୟୁ ମର୍ଣ୍ଣିଂ ଚ୍ୟାନେଲକୁ। ବାରକୋଟ ବ୍ଲକ, ଦେବଗଡ଼ ଜିଲ୍ଲା ହରିହରପୁରଠାରେ ଦ୍ୱିତୀୟ ବାର୍ଷିକ ଦଶହରା ଖେଳ ତଥା ଲୋକନୃତ୍ୟ ଅନୁଷ୍ଠିତ ହୋଇଯାଇଛି। ହରିହରପୁର ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିବା ଏହି ଉତ୍ସବରେ ଆମ ଅଞ୍ଚଳର ସମସ୍ତ ଛାତ୍ରଛାତ୍ରୀ ତଥା ପ୍ରତିଯୋଗିତା କ୍ରୀଡ଼ା, ଗଣିତ, ନୃତ୍ୟ, ଅଭିନୟ, ସଙ୍ଗୀତ ଏବଂ ବିଶେଷ ଆକର୍ଷଣୀୟ କୃଷ୍ଣଗୁରୁ ନାମ କୀର୍ତ୍ତନ ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କେର୍ଲା ପଞ୍ଚାୟତର ଯୁବ ସରପଞ୍ଚ ଶ୍ରୀଯୁକ୍ତ ରଞ୍ଜନ କୁମାର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ କୃତିତ୍ୱ ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରିଥିଲେ। ତାଙ୍କୁ ସହଯୋଗ କରିଥିଲେ ବରିଷ୍ଠ ଅଭିନେତା ନିର୍ଦ୍ଦେଶକ ଶ୍ରୀଯୁକ୍ତ ରାମଚନ୍ଦ୍ର ସାଇଁ ଏବଂ ବରିଷ୍ଠ କମ୍ପ୍ୟୁଟର ଇଞ୍ଜିନିୟର ଶ୍ରୀଯୁକ୍ତ ନିରାକାର ସାହୁ। ଏଥିରେ ସହଯୋଗ କରିଥିଲେ ଅନୁଷ୍ଠାନର ସଭାପତି ଇଂ ଜୟଦେବ ଓଝା, ଉପସଭାପତି ଶ୍ରୀ ହେମାନନ୍ଦ ଦେହୁରୀ, ସମ୍ପାଦକ ଶ୍ରୀ ଖଗେଶ୍ୱର ପ୍ରଧାନ, ସହ ସମ୍ପାଦକ ଶ୍ରୀ ଚନ୍ଦ୍ରତନୁ ଦିଲ୍ଲୀ, ଦେବଧି ଭୋଇ, ପୂର୍ଣ୍ଣ ବେହେରା, ଦିବ୍ୟଲୋଚନ ବେହେରା, ଜମ୍ବୁ ପ୍ରଧାନ, ଗାୟକ ଉଦୟ ନାୟକ, ଗାୟକ କୁଲୁଣୀ ଅଧା, ଶ୍ରୀଯୁକ୍ତ ଗୁରୁଚରଣ ଧଳ, ବସନ୍ତ ଦେହୁରୀ, ପୂଜାରୀ ଭୂୟାଁ, ଶ୍ୟାମ ଭୂୟାଁ ଏବଂ ଭୀମ ଭୋଇ ଯୁବକ ସଂଘର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ ଏବଂ ବହୁ ବିଶିଷ୍ଟ କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ଅତି ଆନନ୍ଦର ସହିତ ଆଗକୁ ବଢ଼େଇଥିଲେ। ଦଶହରା ଖେଳରେ ପ୍ରତିଯୋଗିତା ଓ ନୃତ୍ୟ ସଙ୍ଗୀତ ଅଭିଯାନ 2022ର ହରିହରପୁର, ଦେବଗଡ଼ ଜିଲ୍ଲାର ବାରକୋଟ ବ୍ଲକରେ ଡ୍ୟାନ୍ସ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ କୁମାରୀ ମଧୁସ୍ମିତା ମୁଣ୍ଡାଙ୍କୁ ପୁରସ୍କୃତ ତଥା ମାନପତ୍ର ଦେବା ଅବସରରେ ସୌଜନ୍ୟ ଇଂ ଜୟଦେବ ଓଝା, ସଭାପତି, ଦଶହରା କମିଟି ହରିହରପୁର ଏବଂ ଶ୍ରୀ ଦିବ୍ୟଲୋଚନ ବେହେରା, ପ୍ରତିଷ୍ଠିତ ସଭ୍ୟ, ଦଶହରା କମିଟି ହରିହରପୁର।